8 ତାରିଖରେ ଆମେ ଦେଖୁଥିଲେ ଦିଲ୍ଲୀ ଏବଂ ପଞ୍ଜାବ ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯାଉଥିଲା, ସେ ସମୟରେ ହିଁ ଅଧାରୁ ମ୍ୟାଚ୍ ବନ୍ଦ ରହିଥିଲା ମେ 8 ତାରିଖରେ ଏବଂ ମେ 17ରୁ ପୁଣି ଥରେ ଆଇପିଏଲ୍ ଆରମ୍ଭ ହେବା ପାଇଁ ଯାଉଛି। ବଳକା 17ଟି ମ୍ୟାଚ୍ ମେ 17 ତାରିଖରୁ ଆରମ୍ଭ ହେବ। ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସି ପହଞ୍ଚୁଛି। ଅର୍ଥାତ୍ ଅଗଣିତ ବା କୋଟି କୋଟି ଆଇପିଏଲ୍ ପ୍ରେମୀ, ଖେଳ ପ୍ରେମୀଙ୍କ ପାଇଁ ଏ ଉତ୍ସାହିତ କରିବା ଭଳି ଖବର, କାରଣ ଆଇପିଏଲ୍ ବନ୍ଦ ହେବା ପରେ ଅନେକ ଲୋକ ନିରାଶ ହୋଇଥିଲେ ଏବଂ କେବେ ପୁଣି ଥରେ ଆଇପିଏଲ୍ ହୋଇପାରିବ, କାରଣ 7 ଦିନର ସମୟ ଦେଇଥିଲେ। 7 ଦିନ ପରେ ପୁଣି ଥରେ ଆଇପିଏଲ୍ ହେବା ନେଇ ବିସିସିଆଇ ପକ୍ଷରୁ କୁହାଯାଇଥିଲା ଏବଂ ବିସିସିଆଇ ଯେଉଁ ଘୋଷଣା କରିଥିଲା, ସେ ଘୋଷଣା ଅନୁସାରେ ମେ 17 ତାରିଖରୁ ପୁଣି ଥରେ ଆଇପିଏଲ୍ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଜୁନ୍ 3 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍। ପୂର୍ବରୁ ଯାହା ମେ 25 ତାରିଖରେ ଖେଳାଯିବାର ଥିଲା, ଅର୍ଥାତ୍ ଆଇପିଏଲ୍ ନିର୍ଦ୍ଧାରିତ ସୂଚୀଠାରୁ ଆଉ 7 ଦିନ ଆଗକୁ ବଢ଼ୁଛି। ଏ ସଂକ୍ରାନ୍ତରେ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଆସୁଛି। ଯଦି ଏହି ଅନ୍ତରାଳ ବା ଏଇ 7 ଦିନ ମ୍ୟାଚ୍ ବା 8 ଦିନ ମ୍ୟାଚ୍ ବନ୍ଦ ହୋଇନଥାନ୍ତା, ତାହେଲେ ମେ 25 ତାରିଖରେ ଫାଇନାଲ ଖେଳାଯାଇଥାନ୍ତା। କିନ୍ତୁ ତା ପରିବର୍ତ୍ତେ ଜୁନ୍ 1ରେ କ୍ୱାଲିଫାୟର 2 ମ୍ୟାଚ୍ ଖେଳାଯିବ। ସେହିଭଳି ମେ 29ରେ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ ଏବଂ 30 ତାରିଖରେ ଏଲିମିନେଟର ମ୍ୟାଚ୍ ଖେଳାଯିବ ଏବଂ ଜୁନ୍ 3 ତାରିଖରେ ଖେଳାଯିବ ଆଇପିଏଲ୍ର ମେଗା ଫାଇନାଲ, ଯାହାକୁ କୋଟି କୋଟି ବା କ୍ରିକେଟ ପ୍ରେମୀ ଏବଂ ଆଇପିଏଲ୍ ପ୍ରେମୀ ଅପେକ୍ଷା କରି ରହିଛନ୍ତି। ତେଣୁ ଆଇପିଏଲ୍ ଯେଉଁ କିଛି ଦିନ ପାଇଁ ବନ୍ଦ ରହିଥିଲା, ତାକୁ ନେଇ ଯେଉଁ ଅନିଶ୍ଚିତତା ଦେଖାଦେଇଥିଲା, ବର୍ତ୍ତମାନ ସମୟରେ ବଡ଼ ଖବର, ବିସିସିଆଇ ପକ୍ଷରୁ ଏ ସଂକ୍ରାନ୍ତରେ ସ୍ପଷ୍ଟ କରାଯାଇଛି। ବଳକା 17ଟି ମ୍ୟାଚ୍ ମେ 17 ତାରିଖରୁ ପୁଣି ଥରେ ଆରମ୍ଭ ହେବ। ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ମେ 17ରୁ ଆରମ୍ଭ ହେବ ଏବଂ ଜୁନ୍ 3 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍। ପୂର୍ବରୁ ଫାଇନାଲ ମ୍ୟାଚ୍ ମେ 25 ତାରିଖରେ ହୋଇଥାନ୍ତା, କିନ୍ତୁ ଏହି 7 ଦିନ ବା 8 ଦିନ ମ୍ୟାଚ୍ ବନ୍ଦ ରହିବା ଫଳରେ ଜୁନ୍ 3 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବା ନେଇ ପୁଣି ଥରେ କାର୍ଯ୍ୟସୂଚୀ ବା ଖେଳସୂଚୀ ଜାରି କରିଛି ବିସିସିଆଇ। ଛଅଟି ଭେନ୍ୟୁରେ ଅବଶିଷ୍ଟ 17ଟି ମ୍ୟାଚ୍ ଖେଳାଯିବ, ଅର୍ଥାତ୍ ଛଅଟି ଭେନ୍ୟୁରେ ହିଁ ଏହି 17ଟି ମ୍ୟାଚ୍ ଖେଳାଯିବ। ଅନ୍ୟ କୌଣସି ଭେନ୍ୟୁରେ ମ୍ୟାଚ୍ ଖେଳାଯିବ ନାହିଁ। ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନିଆଯାଇଛି। ମେ 29 ତାରିଖରେ କ୍ୱାଲିଫାୟର ମ୍ୟାଚ୍, ମେ 30 ତାରିଖରେ ଏଲିମିନେଟର ମ୍ୟାଚ୍ ଏବଂ ଜୁନ୍ 1 ତାରିଖରେ କ୍ୱାଲିଫାୟର 2 ମ୍ୟାଚ୍ ଖେଳାଯିବ ଏବଂ ପରବର୍ତ୍ତୀ ସମୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏ ସଂକ୍ରାନ୍ତରେ ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି।